ହୋଇଥିଲା ମର୍ଡର ପ୍ଲାନିଂ। ଲୋହାଗଡ଼ରେ ସାଂଘାତିକ ଖେଳ ଖେଳିଥିଲା ସିଆ। ପୋଲିସ ଆଗରେ ବଖାଣି ଦେଲେ ସବୁ ସତ। ପୁଣେର ରିଅଲ ଇଷ୍ଟେଟ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ଘଟଣାର ପୂରା ପର୍ଦ୍ଦାଫାଶ କରିଛି ପୋଲିସ। କେମିତି ହୋଇଥିଲା ପ୍ଲାନିଂ, କଣ ଥିଲା ମର୍ଡରର କୋଡ୍ ୱାର୍ଡ, କିପରି ଧରାପଡ଼ିଲେ ସିଆ ଓ ଚେତନ, ତାହାର ଟିକନିକ୍ ଖୁଲାସା ହୋଇଛି। ଲୋହାଗଡ଼ରେ କେତନଙ୍କ ହତ୍ୟା କରିବାର 34 ମିନିଟ୍ ପୂର୍ବରୁ କଥା ହୋଇଥିଲେ ସିଆ ଓ ଚେତନ। କେମିତି କେତନକୁ ମାରିବେ ତାହାର ଫୁଲ୍ ପ୍ରୁଫ୍ ପ୍ଲାନ୍ ବନାଇଥିଲେ। ସେମାନଙ୍କ ମଧ୍ୟରେ ଏକ କୋଡ୍ ୱାର୍ଡ ଥିଲା ବସିବା। ସିଆ ପାଣି ପିଇବା ବାହାନାରେ ନହେଲେ ଜୋତା ଲେସ୍ ବାନ୍ଧିବା ବାହାନାରେ ବସି ପଡ଼ିବ। ଏହା ହେଉଛି ଚେତନକୁ ସିଗ୍ନାଲ। ଯେତେବେଳେ ସିଆ ବସିବ, ଚେତନ କେତନକୁ ପଛପଟୁ ଠେଲିଦେବ, ଯାହାଫଳରେ କେତନ ଖାଇକୁ ଖସିବା ବେଳେ ଆଉ ସିଆକୁ ଧରିପାରିବେ ନାହିଁ। ଗତ ରବିବାର ଦିନ ଦୁଇ ଅଭିଯୁକ୍ତଙ୍କୁ ନେଇ ଲୋହାଗଡ଼ କିଲ୍ଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେତନକୁ ହତ୍ୟା ପାଇଁ ଦୁହେଁ କିଛି ମାସ ଆଗରୁ ପ୍ଲାନିଂ କରିଥିଲେ। ତେଣୁ ପ୍ରି ୱେଡିଂ ସୁଟ୍ ପାଇଁ ବାଲି ଯିବା ବାଟରେ ସିଆ କେତନଙ୍କ ପାସପୋର୍ଟ ଚୋରାଇ ନେଇଥିଲେ। ଏହାପରେ ଦୁହେଁ ଏପ୍ରିଲ ମେ ମାସରେ ଲୋହାଗଡ଼କୁ ଯାଇ ଜାଗା ବାଛିଥିଲେ ଓ ମର୍ଡରର ରିହର୍ସାଲ ମଧ୍ୟ କରିଥିଲେ। ଜୁନ୍ 18 ତାରିଖ ଦିନ ଲୋହାଗଡ଼ କିଲ୍ଲାକୁ ଯିବା ପାଇଁ କାର୍ ନ ନେଇ ସ୍କୁଟରରେ ଯାଇଥିଲା ଚେତନ, କାରଣ କାର୍ ନେଲେ ଟୋଲ୍ ପ୍ଲାଜା ଓ ସିସିଟିଭିରେ ଧରା ପଡ଼ିଯିବାର ଭୟ ଥିଲା। ନିଜ ଚେହେରା ଲୁଚାଇବାକୁ ପ୍ରବଳ ଗରମରେ ସେ ହୁଡି ଓ ମାସ୍କ ପିନ୍ଧିଥିଲା, କିନ୍ତୁ ଏହି ହୁଡି ଯୋଗୁଁ ହିଁ ପୋଲିସର ସନ୍ଦେହ ବଢ଼ିଥିଲା। ହତ୍ୟାକାଣ୍ଡ ଦିନ ସିଆ ଓ କେତନଙ୍କର ପଛେ ପଛେ ଚାଲୁଥିଲା ଚେତନ। ସିଆ ବସିବା ମାତ୍ରେ କେତନକୁ 400 ଫୁଟ ଖାଇକୁ ଠେଲି ଦେଇଥିଲା ଚେତନ। Bureau report, OTV.